ओम शांति। आज बाबा ने बोला, कभी मतभेद में आकर पढ़ाई नहीं छोड़ना है। तो अभी चलिए 1-2 मिनट बाबा की याद में। ओम शांति। मैं आत्मा बाबा की अति प्यारा लाडला बच्चा हूँ। बाबा ने मुझ आत्मा को अपने प्यार और शिक्षा द्वारा ମାୟାଠାରୁ ସୁରକ୍ଷିତ ରଖୁଛନ୍ତି। ଖୁଦ ଖୁଦାକୁ ବାପ, ଟିଚର, ସଦ୍ଗୁରୁ ରୂପରେ ପାଇ ନିଜର ମହାନ ଭାଗ୍ୟର ନିଶାର ଖୁସିରେ ମୋ ମନ ନାଚି ଉଠୁଛି। ମିଠା ବାବାଙ୍କ ଠାରୁ ଅମୂଲ୍ୟ ଜ୍ଞାନରତ୍ନ ପାଇ ମୋ ଆତ୍ମା ନିଜକୁ ବହୁତ ଧନ୍ୟ ମନେ କରୁଛି। ମୋ ଆତ୍ମା ଏହି ଅମୂଲ୍ୟ ଜ୍ଞାନରତ୍ନ ଠାରୁ କେବେ ବି ନିଜକୁ ଦୂରେଇ ଦେବି ନାହିଁ। ଏହି ପଢ଼ାଇ ଏବଂ ୟାଦ ମୋର ସଚ୍ଚା ସାହାରା ଅଟେ, ଯାହାକି ମାୟାର କିଚଡ଼ରୁ ମୋତେ ଉଠାଇ ସୁଖର ସ୍ୱର୍ଗରେ ପହଞ୍ଚାଉଛି। ଓମ୍ ଶାନ୍ତି। ଓମ୍ ଶାନ୍ତି। 27 ସେପ୍ଟେମ୍ବର 2022। ମିଠେ ବାବା ବୋଲେ, ମିଠେ ବଚ୍ଚେ, କେବେ ହେଲେ ମତଭେଦରେ ଆସି ପାଠପଢ଼ାକୁ ଛାଡ଼ ନାହିଁ। ପାଠପଢ଼ାକୁ ଛାଡ଼ିବା ମାତ୍ରକେ ମାୟା ଅଜଗରର ପେଟ ଭିତରକୁ ଚାଲିଯିବ। ବାବା କହୁଛନ୍ତି, ମିଠେ ବଚ୍ଚେ, କେବେ ହେଲେ ମତଭେଦରେ ଆସି ପାଠପଢ଼ାକୁ ଛାଡ଼ ନାହିଁ। ପାଠପଢ଼ାକୁ ଛାଡ଼ିବା ମାତ୍ରକେ ମାୟା ଅଜଗରର ପେଟ ଭିତରକୁ ଚାଲିଯିବ। ଆଜିର ପ୍ରଶ୍ନ, ଏହା କୌଣସି ସାଧାରଣ ସତ୍ସଙ୍ଗ ନୁହେଁ, ତେଣୁ ବାବାଙ୍କୁ କେଉଁ କଥାରେ ପିଲାମାନଙ୍କୁ ବାରମ୍ବାର ସାବଧାନ କରିବାକୁ ପଡ଼ୁଛି? ବାବା ପଚାରୁଛନ୍ତି, ଏହା କୌଣସି ସାଧାରଣ ସତ୍ସଙ୍ଗ ନୁହେଁ, ତେଣୁ ବାବାଙ୍କୁ କେଉଁ କଥାରେ ପିଲାମାନଙ୍କୁ ବାରମ୍ବାର ସାବଧାନ କରିବାକୁ ପଡ଼ୁଛି? ଉତ୍ତର, ଏହା ଦୁନିଆରେ ହେଉଥିବା ସତ୍ସଙ୍ଗ ଭଳି ସତ୍ସଙ୍ଗ ନୁହେଁ। ଏଠାରେ ତ ପବିତ୍ର ହେବାର ଶିକ୍ଷା ମିଳୁଛି। ପବିତ୍ର ହେବାରେ ମାୟାର ବିଘ୍ନ ପଡ଼ିଥାଏ, ସେଥିପାଇଁ ବାବାଙ୍କୁ ବାରମ୍ବାର ସାବଧାନ କରିବାକୁ ପଡ଼ୁଛି। ପିଲାମାନେ, କେବେ ବି କିଛି ବି ହୋଇଯାଉ, ତୁମେମାନେ ସୁଖ ଦୁଃଖ, ନିନ୍ଦା ସ୍ତୁତି ସବୁକିଛି ଶୁଣି ମଧ୍ୟ ପାଠପଢ଼ାକୁ କେବେ ହେଲେ ଛାଡ଼ିବ ନାହିଁ। ଦୁଇରେ, ନିଜକୁ ମିଆଁ ମିଠୁ ଅର୍ଥାତ୍ ମୁଁ ସବୁ ଜାଣିଛି ଭାବି କାହାର ବି ଗ୍ଲାନି କର ନାହିଁ। ମାୟା ବହୁତ ଚତୁର। ଯଦି ବାବାଙ୍କ ଉପରେ ରୁଷି ପାଠପଢ଼ାକୁ ଛାଡ଼ିଦେବ, ତେବେ ମାୟା ତୁମର ମୁହଁକୁ ନର୍କ ଆଡ଼କୁ ବୁଲାଇଦେବ, ଗ୍ରହ ଦୋଷ ଲାଗିଯିବ। ସେଥିପାଇଁ ସର୍ବଦା ଶ୍ରୀମତ ଅନୁସାରେ ଚାଲୁଥାଅ। ବାପଦାଦାଙ୍କର ଶ୍ରୀମତରେ କେବେ ହେଲେ ଟୀକା ଟିପ୍ପଣୀ ଅର୍ଥାତ୍ ସମାଲୋଚନା କର ନାହିଁ। ଗୀତ, मरना तेरी गली में, मरना तेरी गली में, जीना तेरी गली में, मिट जाएगी हमारी दुनिया तेरी गली में। ଓମ୍ ଶାନ୍ତି। ଏକଥା ତ ପିଲାମାନେ ଜାଣିଛନ୍ତି ଏବଂ କହୁଛନ୍ତି ଯେ ଆମେ ଆପଣଙ୍କର ହୋଇଛୁ। ଏହି ପୁରୁଣା ଦୁନିଆ ତ ଶେଷ ହେବାକୁ ଯାଉଛି। ଏହା ବେହଦ ରାବଣର ଲଙ୍କା ଅଟେ, ଯାହାର ବିନାଶ ହେବାର ଅଛି। ସେମାନେ ଶ୍ରୀଲଙ୍କାରେ ଯେଉଁ ଲଙ୍କା ଦେଖାଉଛନ୍ତି, ସେ କଥା ମିଛ। ସିଲାନ ଏକ ଟାପୁ ଅଟେ, ଯାହାକି ସମୁଦ୍ର ମଝିରେ ରହିଛି। ବେହଦର ବାବା ବୁଝାଉଛନ୍ତି ଯେ ଏହି ସାରା ଦୁନିଆ ସମୁଦ୍ର ଉପରେ ରହିଛି।
ଏହାର ଚତୁଃପାର୍ଶ୍ୱରେ ସମୁଦ୍ର ରହିଛି। ଦେଖାଉଛନ୍ତି ନା, ଭାସ୍କୋଡାଗାମା ଯେତେବେଳେ ଚକ୍ର ଲଗାଇଥିଲେ, ସେତେବେଳେ ଏହି ଧରିତ୍ରୀ ଯେପରି ପାଣି ଉପରେ ରହିଥିବା ଭଳି ଦିଶିଲା। ତେଣୁ ଏହା ଏକ ଦ୍ୱୀପ ହୋଇଗଲା ନା। ଏହା ବେହଦର ଦ୍ୱୀପ ଅଟେ। ସାରା ରାବଣର ରାଜ୍ୟ ବେହଦର ଦ୍ୱୀପରେ ସ୍ଥିତ ରହିଛି। ଏହା ହେଉଛି ବେହଦର ଲଙ୍କା। କେବଳ ସିଲାନ ନୁହେଁ, ସେହି ସମୟ ତ ବର୍ତ୍ତମାନ ଅଟେ ନା। ଶାସ୍ତ୍ରରେ ତ କେତେ କାହାଣୀ ଲେଖିଦେଇଛନ୍ତି। ଆମେ ମଧ୍ୟ ଭାବୁଥିଲୁ ଯେ ବୋଧହୁଏ ଏହିପରି ହୋଇଥିବ। କିଛି ବି ଖିଆଲ ଚାଲୁନଥିଲା। ବିଚାର କରିବ ତେବେ ତ ଖିଆଲ ଚାଲିବ ନା। କିନ୍ତୁ ତୁମମାନଙ୍କର ବୁଦ୍ଧିରେ ବିଲକୁଲ ତାଲା ପଡ଼ିଥିଲା। ଏବେ ବୁଦ୍ଧିର ତାଲା ଖୋଲିଛି। ଲୋକମାନେ ତ ଭାବୁଛନ୍ତି ମାଙ୍କଡ଼ ସେନାକୁ ନେଇଥିଲେ। ସେମାନେ ପଥର ଉଠାଇଲେ, ପୋଲ ତିଆରି କରିଲେ, ନିଆଁ ଲଗାଇଲେ, କ'ଣ କ'ଣ କାହାଣୀ ବସି ରଚନା କରିଛନ୍ତି। ବାସ୍ତବରେ ବର୍ତ୍ତମାନ ସମୟରେ ସାରା ଦୁନିଆରେ ନିଆଁ ଲାଗୁଛି। ଏହି ଭାରତ ଅବିନାଶୀ ବାବାଙ୍କର ଅବିନାଶୀ ଜନ୍ମଭୂମି ଅଟେ। ସେଥିପାଇଁ ଏହାକୁ ଅବିନାଶୀ ରାଷ୍ଟ୍ର କୁହାଯାଉଛି। ବାସ୍ତବରେ ଏହି ଭାରତ ପ୍ରାଚୀନ ଥିଲା। ଏବେ ତୁମର ବୁଦ୍ଧିରେ ରହିଛି ଯେ ବାସ୍ତବରେ ଭାରତ ଅବିନାଶୀ ରାଷ୍ଟ୍ର ଅଟେ। ବାକି ବର୍ତ୍ତମାନ ସମୟରେ ଯେଉଁ ରାଷ୍ଟ୍ର ଅଛି, ତାହା ବିନାଶ ଜ୍ୱାଳାରେ ଶେଷ ହୋଇଯିବ। ଏହି ବିନାଶ ଜ୍ୱାଳା ଏହି ଯଜ୍ଞରୁ ପ୍ରଜ୍ୱଳିତ ହୋଇଛି। ଲଢ଼େଇ ଏହିଠାରୁ ହିଁ ଆରମ୍ଭ ହୋଇଛି। ଏବେ ତ ଏସବୁ ଛୋଟ ଛୋଟ ପୂର୍ବାଭିନୟ ହେଉଛି। ତୁମ ବୁଦ୍ଧିରେ ଅଛି ଯେ ସାରା ଦୁନିଆରେ ରାବଣ ରାଜ୍ୟ ଚାଲିଛି। ବର୍ତ୍ତମାନ ଏହାର ସମାପ୍ତି ହେବ ଏବଂ ରାମ ରାଜ୍ୟର ଆରମ୍ଭ ହେବ। ଏହି କଥା ଆଉ କାହାରି ବୁଦ୍ଧିରେ ଆସିପାରିବ ନାହିଁ। ତୁମେ ଅଳ୍ପ କେତେକ ବ୍ରାହ୍ମଣ ହିଁ ଏହି କଥାକୁ ଜାଣିଛ। ତୁମେମାନେ ଜାଣୁଛ ଯେ ଏବେ ଏହି ଦୁନିଆ ଶେଷ ହୋଇଯିବ। ଆମେ ବାବାଙ୍କର ଗଳାର ହାର ହୋଇଯିବୁ, ପୁଣି ନୂଆ ଦୁନିଆରେ ଆସିବୁ। ବିଶ୍ୱର ଇତିହାସ ଭୂଗୋଳ ଅବିକଳ ପୁନରାବୃତ୍ତି ହେଉଛି। ଏହି ଚକ୍ର କେତେ ଭଲ ଅଟେ। କଳିଯୁଗର ଶେଷ ଏବଂ ସତ୍ୟଯୁଗର ଆଦି। ବର୍ତ୍ତମାନ ସମୟରେ ସବୁ ଧର୍ମମାନେ ଅଛନ୍ତି। ଇତିହାସର ନିଶ୍ଚିତ ପୁନରାବୃତ୍ତି ହେବ, ଅର୍ଥାତ୍ କଳିଯୁଗ ପରେ ସତ୍ୟଯୁଗ ନିଶ୍ଚିତ ଆସିବ। ଯେପରି ଦିନ ପରେ ରାତି, ରାତି ପରେ ପୁଣି ଦିନ ନିଶ୍ଚିତ ଆସିଥାଏ। ରାତି ଆସିବ ନାହିଁ, ଏପରି ହୋଇପାରିବ ନାହିଁ। ବାବା ଆସି ସବୁ ରହସ୍ୟକୁ ବୁଝାଉଛନ୍ତି। ଆମେ ଅଭିନେତା 84 ଜନ୍ମ କିପରି ନେଉଛୁ, ସେ କଥା ବି ଜାଣିବା ଦରକାର। 84 ଲକ୍ଷ ଜନ୍ମର ତ କଥା ହିଁ ନାହିଁ। କଳ୍ପର ଆୟୁଷ ହିଁ 5000 ବର୍ଷ ଅଟେ। ଲୋକମାନେ ତୁମକୁ କହୁଛନ୍ତି ଯେ ଶାସ୍ତ୍ରରେ ତ ଏପରି ନାହିଁ, ଏହା ତ ତୁମର କଳ୍ପନା। ସେମାନେ ନ ଜାଣିବା କାରଣରୁ ତ ଏହିପରି ହିଁ କହିବେ ନା। ଶାସ୍ତ୍ର ପଢ଼ି ଚାଲିଛନ୍ତି, ତାଙ୍କର କୌଣସି ଦୋଷ ନାହିଁ। ବାବା କହୁଛନ୍ତି, ସତ୍ୟଯୁଗରେ ଏହି ଶାସ୍ତ୍ର, କାହାଣୀ, ଉପନ୍ୟାସ ଆଦି ତ ରହିବ ନାହିଁ। ସେଠାରେ ତ ଭାରତ ବିଲକୁଲ ସତ୍ୟ ରାଷ୍ଟ୍ର ହୋଇଯାଉଛି। ଭାରତ ରାଷ୍ଟ୍ର ସବୁଠାରୁ ବଡ଼ ତୀର୍ଥ ଅଟେ। ଏଠାରେ ଥିବା ସୋମନାଥଙ୍କର ମନ୍ଦିର କେତେ ବଡ଼। ଏପରି ମନ୍ଦିର କେବେ କେଉଁଠାରେ ବି ତିଆରି ହୋଇପାରିବ ନାହିଁ। ତଥାପି ଏହି ମନ୍ଦିର ଆଦି ତିଆରି ହେବ। କେବେ ତିଆରି ହେବ? ଯେତେବେଳେ ଭକ୍ତି ମାର୍ଗ ଆରମ୍ଭ ହେବ। ଆଉ କେହି ତ ତିଆରି କରିପାରିବେ ନାହିଁ। ତୁମେ ଶତାବ୍ଦୀ ବା ମସିହା ବୋଲି ମଧ୍ୟ କହିପାରିବ। ଆଜିଠାରୁ ଅମୁକ ସମୟରେ ଭକ୍ତି ଆରମ୍ଭ ହେବ। ପ୍ରଥମେ ଲକ୍ଷ୍ମୀ ନାରାୟଣ ହିଁ ପୂଜାରୀ ହେବେ। ଏମାନେ ଗୋଟିଏ ମୁକୁଟଧାରୀ ହେବେ। ଶିବ ବାବାଙ୍କର ସୋମନାଥ ମନ୍ଦିର ତିଆରି କରିବେ। ପୁଣି ପରେ ମହମ୍ମଦ ଗଜନୀ ଆସି ଲୁଟ୍ କରିବେ। ଏହି କଥା ତୁମେ ତୁମ ପିଲାମାନଙ୍କୁ ବାବା ଆସି ବୁଝାଉଛନ୍ତି। କହୁଛନ୍ତି ମଧ୍ୟ ଭଗବାନ ଆସିଲେ। ଗୀତାର ଜ୍ଞାନ ଏତେ ଶୁଣାଇଲେ ଯେ ସାରା ସାଗରକୁ କାଳି କର, ସାରା ଜଙ୍ଗଲକୁ କଲମ କର, ତେବେ ବି ଲେଖିପାରିବ ନାହିଁ। ପୁଣି ସେମାନେ ଗୀତାକୁ କେତେ ଛୋଟ କରିଦେଇଛନ୍ତି। ଲକେଟରେ ମଧ୍ୟ ଗୀତାକୁ ରଖୁଛନ୍ତି। ଏହା ମୂଲ୍ୟବାନ ଜିନିଷ ଅଟେ ନା। ସ୍ନେହ ଗୀତା ପ୍ରତି ରହିଥାଏ। ବାବା ଏତେ ଛୋଟ ସୁନାର ଡବାରେ ରଖି ଉପହାର ବି ଦେଉଛନ୍ତି। ଏବେ ତୁମେ ପିଲାମାନେ ଜାଣୁଛ ଯେ ଜ୍ଞାନର ସାଗର ଅସରନ୍ତି ଜ୍ଞାନ ଦେଉଛନ୍ତି ଏବଂ ଅନ୍ତିମ ସମୟ ପର୍ଯ୍ୟନ୍ତ ଦେଇ ଚାଲିବେ। ଆମେ କ'ଣ ଏହି ମୁରଲୀକୁ ଏକତ୍ର କରିପାରିବା କି? ଏହା ରଖିବାର ଜିନିଷ ନୁହେଁ।
ତଥାପି ଶାସ୍ତ୍ର ଆଦି ତ ଭକ୍ତି ମାର୍ଗରେ କାମରେ ଆସିଥାଏ। ଆମେ ଯାହା ଲେଖୁଛୁ ତାହା ପୁଣି କ'ଣ କାମରେ ଆସିବ? କେଉଁଠି ଆମର 2-4 ହଜାର ମୂରଲୀ, କେଉଁଠି ସେମାନଙ୍କର ସବୁ ଭାଷାର କୋଟି କୋଟି ଗୀତା ତିଆରି ହୋଇଛି। ସର୍ବଶାସ୍ତ୍ରମୟୀ ଶିରୋମଣି ଗୀତାର ବହୁତ ମାନ ରହିଛି। ଗୀତା ଶାସ୍ତ୍ର ଆଦି କେତେ ଲୋକ ପଢ଼ୁଥିବେ। ବାବା ବୁଝାଉଛନ୍ତି, ଏହି ଜ୍ଞାନ ଯାହା ବି ତୁମକୁ ମିଳୁଛି, ଏହା ବିଲକୁଲ ନୂଆ ଅଟେ। ଏହାର ପୁସ୍ତକ ତ ନାହିଁ। ଭଗବାନ ରାଜଯୋଗ କିପରି ଶିଖାଉଛନ୍ତି, ଏ କଥା ଏବେ ତୁମେ ବ୍ରାହ୍ମଣ ହିଁ ଜାଣିଛ। ତୁମମାନଙ୍କ ଭିତରୁ ବି ଏହି ଜ୍ଞାନର ନିଶାରେ ରହିଲା ବାଲା ବହୁତ କମ୍ ଅଛନ୍ତି। ଆଜି ଏହି ନିଶାରେ ରହୁଛନ୍ତି, କାଲି ପୁଣି ଭୁଲି ଯାଉଛନ୍ତି। ବାବାଙ୍କୁ ଭୁଲି ଯାଉଛନ୍ତି, ତେଣୁ ଜ୍ଞାନକୁ ମଧ୍ୟ ଭୁଲି ଯାଉଛନ୍ତି। ଯଦି ବାବାଙ୍କୁ ଛାଡ଼ପତ୍ର ଦେଲ, ତେବେ ସବୁ ସମାପ୍ତ ହୋଇଯିବ। ଯଦି ବାବାଙ୍କର ହୋଇ ପୁଣି ବିକାରରେ ଗଲ, ତେବେ ଗଳାରୁଦ୍ଧ ହୋଇଯିବ, କିଛି ବି କହିପାରିବ ନାହିଁ। ଯେଉଁମାନେ ବହୁତ ଭଲ ଭଲ ପ୍ରଚାର କରୁଥିଲେ, ସେମାନେ ମଧ୍ୟ ଆଜି ନାହାନ୍ତି। କୌଣସି ବ୍ରହ୍ମା କୁମାର କୁମାରୀଙ୍କର ଯଦି ପରସ୍ପର ଭିତରେ ମତଭେଦ ହେଲା, ତେବେ ବାବାଙ୍କ ଉପରେ ରୁଷିଯାଆନ୍ତି। କହନ୍ତି, ବାବା ଏହାଙ୍କୁ ବୁଝାଉନାହାନ୍ତି, ଏପରି କରୁନାହାନ୍ତି। ଶେଷରେ ରୁଷିକରି ପାଠପଢ଼ା ହିଁ ଛାଡ଼ି ଦେଇଥାନ୍ତି। ସେଥିପାଇଁ ବାବା କହୁଛନ୍ତି ଯେ ଯଦି ମହାମୂର୍ଖକୁ ଦେଖିବାର ଅଛି ତ ଏଠାରେ ଦେଖ। ଲେଖିକରି ମଧ୍ୟ ଦେଉଛନ୍ତି ଯେ ବାବା ମୁଁ ଆପଣଙ୍କର ଅଟେ, ଆପଣଙ୍କଠାରୁ ଆମେ ସର୍ବଦା ଅବିନାଶୀ ସୁଖର ବର୍ଷା ନେବୁ। ପୁଣି ଛାଡ଼ପତ୍ର ଦେଇଦେଉଛନ୍ତି, ଡାଇଭର୍ସ ଦେଇଦେଉଛନ୍ତି। ବହୁତ ଭଲ ଭଲ କନ୍ୟାମାନେ ଥିଲେ, ସେମାନେ ଆଜି ନାହାନ୍ତି। ତେବେ ଏହା ଆଶ୍ଚର୍ଯ୍ୟଜନକ କଥା ହେଲା ନା? ମାୟା ଅଜଗରର ପେଟକୁ ଚାଲିଗଲେ, ପୁଣି ମୁଖ ଦ୍ୱାରା ମଧ୍ୟ କିଛି କହିପାରିବେ ନାହିଁ, ଏହି ଅବିନାଶୀ ଜ୍ଞାନ ଶୁଣାଇ ପାରିବେ ନାହିଁ। ପୁଣି ବାପଦାଦାଙ୍କର ରାୟ ଉପରେ ମଧ୍ୟ ଓଲଟା ଅର୍ଥ ବାହାର କରିବାରେ ଲାଗିପଡ଼ନ୍ତି। ସେମାନଙ୍କୁ ବହୁତ ବୁଝାଇବାକୁ ହୁଏ ଯେ କିଛି ସୁଧୁରି ଯାଅ, ଏଥିରେ ହିଁ କଲ୍ୟାଣ ରହିଛି। କିନ୍ତୁ ସେମାନେ ସୁଧୁରୁ ନାହାନ୍ତି। ବହୁତ ଭଲ ଭଲ ପିଲାମାନେ ଚାଲିଗଲେ। ଏବେ ତ ବହୁତ ଏଭଳି ସନ୍ତାନ ଅଛନ୍ତି ଯେଉଁମାନେ କି କୂଳରେ ଛିଡ଼ା ହୋଇଛନ୍ତି, ରକ୍ତରେ ପ୍ରତିଜ୍ଞା ଲେଖି ମଧ୍ୟ ଛାଡ଼ି ଚାଲିଯାଉଛନ୍ତି। ପିଲାଙ୍କୁ ତ ପୁରା ଶ୍ରୀମତରେ ଚାଲି ବାବାଙ୍କଠାରୁ ପୁରା ବର୍ଷା ନେବାକୁ ହେବ। ବାବା ବୁଝାଉଛନ୍ତି, କିଛି ବି ହୋଇଯାଉ, ଦୁଃଖ ସୁଖ ସ୍ତୁତି ନିନ୍ଦା ଆଦି କେହି କରୁ, ତୁମେ ପାଠପଢ଼ାକୁ ଛାଡ଼ ନାହିଁ। କେହି କେହି କାହାର ନିନ୍ଦା ମଧ୍ୟ କରୁଛନ୍ତି, କାହିଁକି ନା ବୁଦ୍ଧିରେ ତ ଜ୍ଞାନ ନାହିଁ। ଏ କଥା ଜାଣିନାହାନ୍ତି ଯେ ଇଏ ଛୋଟ ଭାଇ ନା ବଡ଼ ଭାଇ ଅଟନ୍ତି। ଏକଥା ତ ବାବା ହିଁ ଜାଣିଛନ୍ତି। ନିଜକୁ ନିଜେ ମିଆଁ ମିଠୁ ଅର୍ଥାତ୍ ଅତି ଚତୁର ଭାବିବା ଉଚିତ ନୁହେଁ। ମାୟା ବହୁତ ଚଞ୍ଚଳ ଅଟେ। ଯେଉଁମାନେ ଦେହ ଅଭିମାନୀ ସ୍ଥିତିରେ ରୁହନ୍ତି, ମାୟା ସେମାନଙ୍କର ମୁହଁକୁ ଏକଦମ ନର୍କ ଆଡ଼କୁ ବୁଲାଇ ଦେଇଥାଏ। ବାବା ପିଲାମାନଙ୍କୁ ଖବରଦାର କରୁଛନ୍ତି, କେଉଁଠି ନା କେଉଁଠି ମାୟା ଆକ୍ରମଣ କରିବ ଯଦି ତୁମେ ଶ୍ରୀମତରେ ନ ଚାଲିବ। ଏହା କୌଣସି ସାଧାରଣ ସତ୍ସଙ୍ଗ ନୁହେଁ। ତୁମେ କେତେ ଧୈର୍ଯ୍ୟତାର ସହିତ ବସି ବୁଝାଉଛ, ଏହି ସୃଷ୍ଟିର ଚକ୍ର କିପରି ଘୁରୁଛି, କିପରି ତୁମେମାନେ ସ୍ୱଦର୍ଶନ ଚକ୍ରଧାରୀ ହୋଇଛ। ବାବା କହୁଛନ୍ତି, ତୁମେମାନେ ବ୍ରାହ୍ମଣ କୁଳଭୂଷଣ ସ୍ୱଦର୍ଶନ ଚକ୍ରଧାରୀ ଅଟ। ତୁମକୁ ଶଙ୍ଖ, ଚକ୍ର, ଗଦା, ପଦ୍ମଧାରୀ ବୋଲି କହୁଛନ୍ତି। ଦୁନିଆର ମନୁଷ୍ୟମାନେ କ'ଣ କହିବେ କି ଦେବତାମାନଙ୍କର ମହିମା ନିଜର ପିଲାମାନଙ୍କୁ ଦେଇଛନ୍ତି। ଦୁନିଆର ମନୁଷ୍ୟମାନେ କ'ଣ କହିବେ କି ଦେବତାମାନଙ୍କର ମହିମା ନିଜର ପିଲାମାନଙ୍କୁ ଦେଇଛନ୍ତି। ବାବା କହୁଛନ୍ତି, ହେ ସ୍ୱଦର୍ଶନ ଚକ୍ରଧାରୀ, ହେ କମଳ ଫୁଲ ସମାନ ପବିତ୍ର ଆତ୍ମା, ହେ ଗଦାଧାରୀ, ଏ କଥା ବାବା ହିଁ ବୁଝାଉଛନ୍ତି। ଦୁନିଆ ଏକଥା କ'ଣ ଜାଣିବ? ଏକଥା ମଧ୍ୟ କହୁଛନ୍ତି, ସମସ୍ତଙ୍କର ସଦ୍ଗତି ଦାତା ଜଣେ ଅଟନ୍ତି। ଗାୟନ ମଧ୍ୟ କରୁଛନ୍ତି, ଜ୍ଞାନ ଅଞ୍ଜନ ସଦ୍ଗୁରୁ ଦେଲେ, ଅର୍ଥାତ୍ ବ୍ରହ୍ମାଙ୍କର ରାତ୍ରି ଶେଷ ହେଉଛି। ଜ୍ଞାନ ସୂର୍ଯ୍ୟ ପ୍ରକାଶିତ ହେଲେ ବ୍ରହ୍ମାଙ୍କର ରାତ୍ରି ପୂରା ହୋଇ ପୁଣି ଦିନ ଆରମ୍ଭ ହୋଇଯାଉଛି। ପରମପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ନୂଆ ଜ୍ଞାନ ଦେଉଛନ୍ତି।
ଆଗରୁ ତୁମେମାନେ କିଛି ବି ଜାଣିନଥିଲ, ନା ଆତ୍ମାଙ୍କୁ, ନା ପରମାତ୍ମାଙ୍କୁ, ନା ରଚୟିତାଙ୍କୁ, ନା ରଚନାକୁ ଜାଣିଥିଲ। ବିଲକୁଲ ହିଁ ତୁଚ୍ଛ ବୁଦ୍ଧି ହୋଇଯାଇଥିଲ। ମୁଁ ତୁମକୁ କ'ଣ କରିଥିଲି? ତୁମେ ସ୍ୱର୍ଗର ମାଲିକ ଥିଲ ନା? ପୁଣି 84 ଜନ୍ମ ନେଇ ନେଇ ଶେଷ ସମୟ ତ ଆସିବ ନା? ଏବେ ତୁମର ଉନ୍ନତିର କଳା ହେଉଛି। ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମେମାନେ ବିଶ୍ୱର ମାଲିକ ହୋଇଯିବ। ବିବେକ ମଧ୍ୟ କହୁଛି ଯେ ପରମପିତା ପରମାତ୍ମା ହେଲେ ସ୍ୱର୍ଗର ରଚୟିତା, ତେବେ ଆମେ କାହିଁକି ସ୍ୱର୍ଗରେ ନାହୁଁ? ମନୁଷ୍ୟମାନଙ୍କର ବୁଦ୍ଧିରେ ଆସୁନାହିଁ ଯେ ଭଗବାନ ତ ନୂଆ ସୃଷ୍ଟି ରଚନା କରିଥିଲେ, ଯେଉଁଠାରେ ଦେବୀ ଦେବତାମାନେ ରାଜ୍ୟ କରୁଥିଲେ। 5000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା। ଏବେ ପୁଣି ଭଗବାନ ସ୍ୱର୍ଗର ସ୍ଥାପନା କରିବା ପାଇଁ ଆସିଛନ୍ତି। ଯଦି ଏହି କଥା ବୁଦ୍ଧିରେ ଭଲ ଭାବରେ ରହିଯିବ, ତେବେ ମଧ୍ୟ ଅହୋ ସୌଭାଗ୍ୟ। କିନ୍ତୁ ମାୟା ଏପରି, ଯିଏକି ବିଲକୁଲ ହିଁ ପୁରୁଷାର୍ଥ କରିବାକୁ ଦେଉନାହିଁ। ନାକକୁ ଧରି ବିଦ୍ଧା ମାରି ଏକଦମ ବେହୋସ କରିଦେଉଛି। ଏହା ମଲ୍ଲଯୁଦ୍ଧ ଅଟେ ନା? ବାବା କହୁଛନ୍ତି, ମାୟା ଗୋଟିଏ ସେକେଣ୍ଡରେ ତଳେ ପକାଇ ଦେଉଛି। ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତିରୁ ଜୀବନ ବନ୍ଧନରେ ଆସିଯାଉଛନ୍ତି। ଛାଡ଼ପତ୍ର ଦେଉଛନ୍ତି, ସବୁକିଛି ସମାପ୍ତ ହୋଇଯାଉଛି। ଯଦି ନିଶ୍ଚୟ ହେଲା, ତେବେ ଏହି ରାଜତ୍ୱ ନିଅ। ଯଦି ସନ୍ଦେହ ହେଲା, ତେବେ ସବୁ ଶେଷ ହୋଇଯିବ। ଏହା ବହୁତ ଆଶ୍ଚର୍ଯ୍ୟଜନକ ଖେଳ ଅଟେ। ବାବା କହୁଛନ୍ତି, ଅମୃତ ବେଳାରେ ଉଠି ବିଚାର ସାଗର ମନ୍ଥନ କର। ଆଉ ତ ସାରା ଦିନ ଭିତରେ ସମୟ ମିଳୁନାହିଁ। ରାତିରେ ତ ବାୟୁମଣ୍ଡଳ ଖରାପ ରହିଥାଏ। ଭକ୍ତି ମଧ୍ୟ ସକାଳୁ ଉଠି କରିଥାନ୍ତି। ତୁମେ ପିଲାମାନେ ଜାଣିଛ ଯେ ବାବା 1ଟା 2ଟା ରାତିରେ ଉଠି ମୂରଲୀ ଲେଖୁଥିଲେ, ଯାହାକୁ ତୁମେମାନେ ପଢ଼ି କ୍ଲାସ୍ କରାଉଥିଲ। ପୁଣି ବାବା ବସି ଶୁଣୁଥିଲେ ଯେ ତୁମେ କିପରି କ୍ଲାସ୍ କରାଉଛ। ଏସବୁ ତ ଶିବ ବାବାଙ୍କର ହିଁ କମାଲ ଥିଲା। କେତେ ଭଲ ଭଲ ସନ୍ତାନ ଥିଲେ, ସବୁ ଚାଲିଗଲେ, ଆଜି ନାହାନ୍ତି। ମାୟା ସେମାନଙ୍କୁ ଏକଦମ ଶ୍ରାପିତ କରିଦେଇଛି। ବାବା ତ ବର୍ଷା ଦେଉଛନ୍ତି, ତେଣୁ ପିଲାମାନଙ୍କୁ ପୁରା ପୁରୁଷାର୍ଥ କରି ବର୍ଷା ନେବାକୁ ହେବ। ଭଲ ଭାବରେ ନିଜେ ମଧ୍ୟ ବୁଝୁଛନ୍ତି, ବାବା ମଧ୍ୟ ବୁଝି ଯାଉଛନ୍ତି। ପୁଣି ବାବାଙ୍କର ହାତ ଛାଡ଼ି ଦେଉଛନ୍ତି। ସମସ୍ତେ କହିବେ ଯେ ତୁମେ ବିକେଙ୍କୁ ଛାଡ଼ିଦେଲ, ତୁମର ତ ନିଶ୍ଚିତ ନିଶ୍ଚୟ ଥିଲା ନା, ଆମେ ବେହଦର ବାବାଙ୍କଠାରୁ ବର୍ଷା ପାଉଛୁ, ପୁଣି କ'ଣ ହେଲା ଯେ ମୁରଲୀ ବି ଶୁଣୁନାହଁ? ତେବେ ତ ବାବାଙ୍କୁ ମଧ୍ୟ ମନେ ପକାଉନଥିବ। ପୁଣି ସେମାନଙ୍କର ଯୋଗ ଆଦି ସବୁ ଉଡ଼ିଯାଇଥାଏ। ଏଭଳି ଦୁର୍ଗତି କୌଣସି ପିଲାର ନ ହେଉ। ବାବା ତ ବୁଝିପାରିବେ ନା, ଏହି ପିଲା ବହୁତ ଖରାପ ହୋଇଗଲାଣି। ଭଲ ଭଲ ପିଲାମାନେ ମଧ୍ୟ ସଙ୍ଗଦୋଷରେ ପଡ଼ି ଖରାପ ହୋଇଯାଇଥାନ୍ତି। ବାବା କହୁଛନ୍ତି, ଫାର୍ଷ୍ଟ କ୍ଲାସ୍ ସନ୍ତାନ ହିଁ ବିଜୟୀ ମାଳାର ଦାନା ହୋଇପାରିବେ। କେତେକ ପିଲା ଲେଖୁଛନ୍ତି ଯେ ବାବା, ଆମେ ଆପଣଙ୍କ ମାଳାର ଦାନା ନିଶ୍ଚିତ ହେବୁ। ବାବା ତ କହୁଛନ୍ତି ତୁମେ କର। ଅହୋ ସୌଭାଗ୍ୟ! ବାବା ମଧ୍ୟ ଚାଲିଚଳଣିରୁ ବୁଝିଯିବେ। ସେବାରୁ ହିଁ ପିଲାମାନଙ୍କର ସଚ୍ଚୋଟତା, ଆଜ୍ଞାକାରୀ ସିଦ୍ଧ ହୋଇଥାଏ। ତେଣୁ ବହୁତ ମଧୁର ହେବା ଦରକାର। ସମ୍ମୁଖରେ ଶୁଣିବା ଦ୍ୱାରା ବୈରାଗ୍ୟ ଆସିଥାଏ। ଏପରି କେବେ କରିବୁ ନାହିଁ, ଏହା କରିବୁ ନାହିଁ। ଏଠାରୁ ବାହାରକୁ ଗଲେ ବାସ୍ ଖଲାସ, ସବୁ ଭୁଲି ଯାଇଥାନ୍ତି। କେତେ ଆଶ୍ଚର୍ଯ୍ୟଜନକ କଥା ଅଟେ। ବାବାଙ୍କର ଦିନରାତି ଖିଆଲ ଚାଲୁଅଛି। ପ୍ରୋଜେକ୍ଟରରେ ସୃଷ୍ଟିଚକ୍ରକୁ ବଡ଼ କରି ଦେଖାଇବା ଉଚିତ, ଯାହାଦ୍ୱାରା ମନୁଷ୍ୟ ଦୂରରୁ ହିଁ ଏକଦମ ଭଲ ଭାବରେ ପଢ଼ିପାରିବେ। ବଡ଼ ବଡ଼ କାନ୍ଥରେ ଏତେ ବଡ଼ ଚିତ୍ର ଆଙ୍କିବା ଉଚିତ, ଯେପରି ସ୍ପଷ୍ଟ ରୂପେ ଦେଖାଯିବ। ଗୋଟିଏ ଗୋଟିଏ ଚିତ୍ର ସ୍ଲାଇଡ଼ରେ ଏତେ ବଡ଼ ଦେଖାଯାଉ ଯେ ସମ୍ମୁଖରୁ କେହି ବି ପଢ଼ିପାରିବେ। ଦୁଇଟି ଗୋଲକର ଚିତ୍ର ମଧ୍ୟ ବଡ଼ କରି ଦେଖାଇବାକୁ ପଡ଼ିବ। ଏହିଠାରୁ ଭକ୍ତିମାର୍ଗ ଆରମ୍ଭ ହୋଇଥାଏ। ପ୍ରଥମେ ହୋଇଥାଏ ଅବ୍ୟଭିଚାରୀ ଭକ୍ତି, ପୁଣି ବ୍ୟଭିଚାରୀ ଭକ୍ତି। ଏହି ବ୍ରହ୍ମା ହେଲେ ମିଠା ଶିବ ବାବାଙ୍କର ସୁପୁତ୍ର ସନ୍ତାନ। ବ୍ରହ୍ମାକୁ ଯଦି କେହି ପଚାରିବେ, କ'ଣ ଉତ୍ତର ଦେଇପାରିବେ ନାହିଁ? ବ୍ରହ୍ମାଙ୍କୁ ଯଦି କେହି ପ୍ରଶ୍ନ ପଚାରିବେ, କ'ଣ ଉତ୍ତର ଦେଇପାରିବେ ନାହିଁ? ଯଦିଓ ଶିବ ବାବାଙ୍କୁ ଜାଣିଛନ୍ତି, କିନ୍ତୁ ମୁଁ ମଧ୍ୟ ବୁଝାଇ ପାରିବି ନା। ବାବା ତାଙ୍କୁ ନିଜର ଡାହାଣ ହାତ କରି ରଖିଛନ୍ତି, ସିଏ କିଛି ତ ବୁଝିଥିବେ ନା? ଆଚ୍ଛା, ମିଠେ ମିଠେ ସିଖିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ମୁଖ୍ୟ ସାର: ଅମୃତ ବେଳାରେ ଉଠି ବିଚାର ସାଗର ମନ୍ଥନ କରିବା ଉଚିତ। କେବେ ହେଲେ ସଂଶୟ ବୁଦ୍ଧି ହୋଇ ସଙ୍ଗ ଦୋଷରେ ଆସି ପାଠପଢ଼ାକୁ ଛାଡ଼ିବା ଉଚିତ ନୁହେଁ। 2 ନମ୍ବର, ମାଳାର ଦାନା ହେବା ପାଇଁ ବିଶ୍ୱସ୍ତ ଏବଂ ଆଜ୍ଞାକାରୀ ହେବା ଉଚିତ। ନିଜର ଚାଲିଚଳନକୁ ମର୍ଯ୍ୟାଦା ସମ୍ପନ୍ନ ରଖିବା ଉଚିତ। ବହୁତ ବହୁତ ମିଠା ସ୍ୱଭାବଯୁକ୍ତ ହେବା ଉଚିତ। ଆଜିର ବରଦାନ: ସ୍ୱମାନରେ ସ୍ଥିତ ରହି ବିନାଶୀ ଇଚ୍ଛାଗୁଡ଼ିକୁ ସମାପ୍ତ କରୁଥିବା ଇଚ୍ଛା ମାତ୍ରମ ଅବିଦ୍ୟା ହୁଅ। ଯେଉଁମାନେ ସର୍ବଦା ନିଜର ସ୍ୱମାନରେ ସ୍ଥିତ ରହିଥାନ୍ତି, ସେମାନଙ୍କୁ କେବେ ବି ବିନାଶୀ ବା ଅଳ୍ପକାଳର ମାନ ସମ୍ମାନ ପ୍ରାପ୍ତ କରିବାର ଇଚ୍ଛା ହୋଇନଥାଏ। ଗୋଟିଏ ସ୍ୱମାନରେ ହିଁ ସମସ୍ତ ବିନାଶୀ ଇଚ୍ଛାଗୁଡ଼ିକ ସମାହିତ ହୋଇଯାଏ, ଯାହାକି ମାଗିବାର ଆବଶ୍ୟକତା ରହେ ନାହିଁ। ତେବେ ବିନାଶୀ ଇଚ୍ଛାଗୁଡ଼ିକ କେବେ ବି ପୂରଣ ହୁଏ ନାହିଁ, ବରଂ ଗୋଟିଏ ବିନାଶୀ ଇଚ୍ଛା ଅନେକ ଇଚ୍ଛା ଉତ୍ପନ୍ନ କରାଇ ଦିଏ। କିନ୍ତୁ ସ୍ୱମାନ ସମସ୍ତ ଇଚ୍ଛାଗୁଡ଼ିକୁ ସହଜରେ ସମ୍ପନ୍ନ କରିଦିଏ। ସେଥିପାଇଁ ଯଦି ସ୍ୱମାନଧାରୀ ହେବ, ତେବେ ସହଜରେ ସର୍ବପ୍ରାପ୍ତି ସ୍ୱରୂପ ହୋଇଯିବ। ଅପ୍ରାପ୍ତି ବା ଇଚ୍ଛାଗୁଡ଼ିକର ଅବିଦ୍ୟା ହୋଇଯିବ। ଆଜିର ସ୍ଲୋଗାନ: ପ୍ରତ୍ୟେକ ପରିସ୍ଥିତିରେ ନିଜକୁ ପରିବର୍ତ୍ତନ କରୁଥିବା ଆତ୍ମା ହିଁ ଖାଣ୍ଟି ସୁନା ଅଟନ୍ତି। ପ୍ରତ୍ୟେକ ପରିସ୍ଥିତିରେ ନିଜକୁ ପରିବର୍ତ୍ତନ କରୁଥିବା ଆତ୍ମା ହିଁ ଖାଣ୍ଟି ସୁନା ଅଟନ୍ତି। ଓମ୍ ଶାନ୍ତି।